କମିଶନରେଟ୍ ପୋଲିସ କବ୍ଜାରେ ବ୍ଲାକମେଲ କରୁଥିବା ମହିଳା। ରାଜନେତା ଓ ପ୍ରଯୋଜକଙ୍କୁ ବ୍ଲାକମେଲ କରି ଟଙ୍କା ହଡପ କରୁଥିବା ଜଣେ ମହିଳାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ସମ୍ପୃକ୍ତ ମହିଳାଙ୍କ ପାଖରୁ ପୋଲିସ ଦୁଇଟି ପେନ୍ଡ୍ରାଇଭ୍ ଜବତ କରିଥିବାର ଜଣାପଡ଼ିଛି। କିଛିଦିନ ପୂର୍ବରୁ ମହିଳାଙ୍କ ବିରୋଧରେ ଜଣେ ସିନେ ପ୍ରଯୋଜକ ବ୍ଲାକମେଲ କରୁଥିବାର ଅଭିଯୋଗ ଆଣିଥିଲେ। ପୂର୍ବରୁ କିଛି ନେତା ଓ ପ୍ରଯୋଜକଙ୍କୁ ମହିଳା ଜଣକ ବ୍ଲାକମେଲ କରୁଥିବାର ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ମହିଳାଙ୍କୁ ଗିରଫ କରାଯିବା ନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅତୁଲ୍ୟ, ବ୍ଲାକମେଲ କରୁଥିବା ମହିଳାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିପାରୁଛି, ଇଏ ପୁରା ଘଟଣା କଣ, ମାମଲା କଣ? ଅତୁଲ୍ୟ, ବାସ୍ତବରେ ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି କି ଇଏ କିଭଳି ମାନେ ବ୍ଲାକମେଲ କରୁଥିଲେ, କିଭଳି ଫସଉଥିଲେ, ରାଜନେତା ହୁଅନ୍ତୁ କିମ୍ବା ପ୍ରଯୋଜକ ହୁଅନ୍ତୁ, ସେମାନଙ୍କ ଠାରୁ ଟଙ୍କା କିଭଳି ଦାବି କରୁଥିଲେ, କଣ ପୁରା କାହାଣୀ ଥିଲା ତାଙ୍କର, ଏ ବାବଦରେ ପୋଲିସ ତରଫରୁ କିଛି ସୂଚନା ମିଳିଲାଣି କି?
ବିଲକୁଲ ଦେଖନ୍ତୁ, ପ୍ରଥମେ ପ୍ରାୟତଃ ଫେସବୁକରେ ପ୍ରେମ, ପ୍ରେମ ପରେ ନିବିଡ଼ତା, ନିବିଡ଼ତା ପରେ ସମ୍ପର୍କ ବଢେ ଏବଂ କିଛି କିଛି ଫଙ୍କସନରେ ମଧ୍ୟ ଦେଖା ହୁଅନ୍ତି, ଯେଉଁଠାରୁ ସେମାନଙ୍କ ସହିତ ସେ ଘନିଷ୍ଠତା ସୃଷ୍ଟି କରିଥାନ୍ତି ଏବଂ ତାପରେ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି, ଯାହା ତଥ୍ୟ ମିଳୁଛି, ଯାହା ସୂଚନା ମିଳୁଛି। ଏବଂ ତାପରେ ଉକ୍ତ ଫଟୋ ଏବଂ ଉକ୍ତ ଭିଡିଓକୁ ସେ ରଖି ବ୍ଲାକମେଲ କରୁଥିବା ଯାହା ପୋଲିସ ଦର୍ଶାଇଛି। କିନ୍ତୁ ପ୍ରକୃତରେ ଘଟଣା କଣ, ଯେଉଁ ଭିଡିଓ, ଯେଉଁ ପେନଡ୍ରାଇଭ ଏବଂ ଯେଉଁ ମୋବାଇଲ ମିଳିଛି, ସେଥିରେ କଣ କଣ ତଥ୍ୟ ପୋଲିସକୁ ହସ୍ତଗତ ହେଇଛି, କେତେ ଦୂର ତାଙ୍କ ବିରୋଧରେ ପ୍ରମାଣ ରହିଛି, ସେ ଯେତେବେଳେ ବଡ ବଡ ପ୍ରଯୋଜକଙ୍କ ପଛରେ ସେ ହାତ ଲଗାଇଥିଲେ, ବ୍ଲାକମେଲ କରିଥିବା ଅଭିଯୋଗ ହେଉଛି।
ଅତୁଲ୍ୟ, ଏଇ ଗୋଟିଏ ପ୍ରଯୋଜକଙ୍କ ଅଭିଯୋଗ ଆଧାରରେ ହିଁ ପୋଲିସ ତଦନ୍ତ କରି ୟାଙ୍କୁ ଗିରଫ କରିଛି ନା ଅନ୍ୟମାନଙ୍କର ତରଫରୁ ମଧ୍ୟ କୌଣସି ଅଭିଯୋଗ ଥିଲା ବା ପୂର୍ବରୁ କୌଣସି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଥିଲା, ପୋଲିସ ଖୋଜୁଥିଲା?
ମୁଁ 2021 ସମୟରେ ମଧ୍ୟ ତାଙ୍କ ବିରୋଧରେ 3ଟି ମାମଲା ରୁଜୁ ହୋଇଥିଲା, 3ଟି ମାମଲା ଅଭିଯୋଗ ହୋଇଥିଲା ଏବଂ 2022ରେ 2ଟି ଅଭିଯୋଗ ହେଲାଣି। ଗତ ମେରେ ଗୋଟେ ହୋଇଥିଲା ଏବଂ ସେପ୍ଟେମ୍ବରରେ ଗୋଟେ ଅଭିଯୋଗ ହୋଇଛି। 5ଟି ମାମଲା ମୋଟ ତାଙ୍କ ବିରୋଧରେ ରହିଛି, ଯେଉଁ ଅଭିଯୋଗକୁ ଆଧାର କରି ପୂର୍ବରୁ ମଧ୍ୟ ପୋଲିସ ତାଙ୍କୁ ଖୋଜାଖୋଜି କରୁଥିଲା ଏବଂ ପଚରାଉଚରା କରିବା ପାଇଁ ଡାକିଥିଲା ମଧ୍ୟ ଥାନାକୁ, କିନ୍ତୁ ପୂର୍ବରୁ ସେ ମଧ୍ୟ ତାକୁ ଆଭଏଡ କରିଥିଲେ ଏବଂ ପୋଲିସ ସେତେ ଗୁରୁତ୍ୱର ସହିତ ନେଲେ। ଏବେ ଯେତେବେଳେ ତମାମ ନେତାଙ୍କ ନାଁ ଆସୁଛି, ତମାମ ପ୍ରଯୋଜକ ମାନଙ୍କ ନାଁ ଆସୁଛି, ସେତେବେଳେ ତାଙ୍କୁ ଗତକାଲି ପୋଲିସ ତାକୁ ଟ୍ରାକ୍ କରିଥିଲା ଏବଂ ଗତକାଲି ହିଁ ତାର ଟେର ପାଇଥିଲା। ଗତକାଲି ତାକୁ ଡାକି ପଚରାଉଚରା କରିଛି। ଯେତେବେଳେ ଯୋଉ ଜବତ ହେଇଥିବା ପେନଡ୍ରାଇଭ ଏବଂ ମୋବାଇଲରେ ଯୋଉ ତଥ୍ୟ ମିଳିଛି, ସେଥିରୁ ଅନେକ ପ୍ରମାଣ ପୋଲିସ ପାଖରେ ମିଳିଛି। ଯେହେତୁ ଏ ଭିଡିଓ ଏବଂ ଅଶ୍ଳୀଳ ଭିଡିଓ ଏବଂ ଅଶ୍ଳୀଳ ଫଟୋ ତାଙ୍କ ପାଖରେ ରହିଛି ସେମାନଙ୍କ ସହିତ, ତେଣୁ ଏଥିରୁ ପ୍ରମାଣିତ ହଉଛି କୋଉଠି ନା କୋଉଠି ସେ ଯୁବତୀ ଜଣକୁ ହୁଏତ ବ୍ଲାକମେଲ କରିଥାଇ ପାରନ୍ତି। ତେଣୁ ତାକୁ ପୋଲିସ ଯଦିଓ ପୁରା ଗିରଫର ସୂଚନା ମିଳିନି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ଗତକାଲି ରାତିରେ ଯାହା ପଚରାଉଚରା କରାଯାଉଥିଲା, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରେ।
ଏବେ କଥା ହଉଛି ଅତୁଲ୍ୟ, ଇଏ ଯୁବତୀ ଜଣକ ଇଏ ସମ୍ପୂର୍ଣ୍ଣ କାରନାମାରେ ଏକା ସମ୍ପୃକ୍ତ ନା ଆଙ୍କ ସହିତ ଆହୁରି କିଏ ମଧ୍ୟ ସହଯୋଗୀ ରହିଛନ୍ତି?
ପଚରାଉଚରାରେ ପୋଲିସକୁ କଣ କଣ ତଥ୍ୟ ମିଳିଛି, ସେମାନଙ୍କ ସହିତ କିଏ ଅଛନ୍ତି, ଯଦିଓ ପୁରା ଘଟଣା।
ସ୍ପଷ୍ଟ ହୋଇନି, କିନ୍ତୁ ତା ସହିତ ଆଉ ଦୁଇ ଜଣ ଯୁବକ ମଧ୍ୟ ତାର ସହିତ ରହୁଛନ୍ତି, ଯିଏ ବୟଫ୍ରେଣ୍ଡ ଏବଂ ବନ୍ଧୁ କୁହାଯାଉଛି, ସେମାନେ ମଧ୍ୟ ରହିଥିବା ପୋଲିସ ସନ୍ଦେହ କରୁଛି ଏବଂ ତାକୁ ପଚରାଉଚରା ସମୟରେ ମଧ୍ୟ କିଛି ନାଁ ସାମ୍ନାକୁ ଆସିଛି। କିନ୍ତୁ ସେମାନଙ୍କର କଣ ଭୂମିକା ଥିଲା ଏ ରାକେଟ ଭିତରେ ଏବଂ ଯେ ୟା ପୂର୍ବରୁ ଯୋଉ ନୟାପଲ୍ଲୀ ଥାନା ଯୋଉ ଅଭିଯୋଗ ହୋଇଛି, ସେଥିରେ ମଧ୍ୟ ଉଲ୍ଲେଖ ରହିଥିଲା ସେ ଅଭିଯୋଗରେ ଯେ ଯୁବତୀଙ୍କ ସହିତ କିଛି ଲୋକେ ରହିଛନ୍ତି ଯୋଉମାନେ ତାଙ୍କର ଭିଡିଓକୁ ଭାଇରାଲ କରୁଛନ୍ତି, ବ୍ଲାକମେଲ କରି 3 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେମାନେ କିଏ, ସେମାନଙ୍କର ଭୂମିକା କଣ, ଏଇ ଯୁବତୀଙ୍କଠୁ ପଚରାଉଚରା କରିବା ପରେ, ତଦନ୍ତ ପରେ ଆଉ କିଛି ମଧ୍ୟ ପୋଲିସ ହାତରେ ଲାଗିପାରେ, ସ୍ପଷ୍ଟ ହୋଇପାରେ ପ୍ରକୃତରେ ଏ ଝିଅ ଏଇମାନଙ୍କ ଭିତରେ ସୀମିତ ନା ଅନ୍ୟମାନେ ମଧ୍ୟ ଆଉ କିଛି ଲୋକ ମଧ୍ୟ ବ୍ଲାକମେଲର ଶିକାର ହୋଇଛନ୍ତି ଯୋଉମାନେ ଅଭିଯୋଗ କରିବାକୁ ଡରିଛନ୍ତି। ଉଦୀପ।
ଓକେ ଅତୁଲ୍ୟ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଆଗରୁ ଅନେକ ଅଭିଯୋଗ ଏ ଯୁବତୀଙ୍କ ବିରୋଧରେ ଆସିଥିଲା, ଅନେକ ପ୍ରଯୋଜକ ରାଜନେତାଙ୍କୁ ଏ ବ୍ଲାକମେଲ କରୁଥିବାର ଅଭିଯୋଗ ଆସିଥିଲା। ଏବେ ସେହି ଆଧାରରେ ପୋଲିସ ତାଙ୍କୁ ଅଟକ ରଖିଛି ବା ଗିରଫ କରିଥିବାର ସୂଚନା ମିଳିଛି, ଯଦିଓ ପୋଲିସ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।